ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପ୍ରାଥମିକ ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀର ସାମାଜିକ ଓ ବିଜ୍ଞାନ ବିଷୟରେ 2017 ମସିହାରେ ଆସିଥିବା ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ନିମ୍ନ କାର୍ଯ୍ୟ ମଧ୍ୟରୁ କେଉଁଟି କଲେ ରାସ୍ତାରେ ବିପଦ ଅଛି? ଠିକ୍ କୋଠରୀରେ ଟିକ୍ ଚିହ୍ନ ଦିଅ। ଅପସନ୍ରେ ଅଛି ରାସ୍ତା ମଝିରେ ଖେଳିବା ନାହିଁ, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନରେ ଗପିବା, ବାଇକ୍ ଚଳାଇବା ବେଳେ ହେଲମେଟ୍ ପିନ୍ଧିବା, ସାଇକେଲରେ ଯିବାବେଳେ ରାସ୍ତାରେ ଦଳ ବାନ୍ଧି ଯିବା ନାହିଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଖ, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନରେ ଗପିବା। ପ୍ରଶ୍ନ ନମ୍ବର 2, ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ରରୁ କେଉଁ ରଙ୍ଗର ବତି ଜଳିଲେ ଗାଡ଼ି ରହିବ? ଅପସନ୍ରେ ଅଛି ସବୁଜ ବତି ଜଳିଲେ, ହଳଦିଆ ବତି ଜଳିଲେ, ନାଲି ବତି ଜଳିଲେ, ନୀଳ ବତି ଜଳିଲେ। ଅପସନ୍ରେ ଯେଉଁ ରହିଛି ଘ ଅପସନ୍, ଆମର ଘ ଅପସନ୍ଟି ହେବ ଏହାର ରାଇଟ୍ ଆନ୍ସର୍, ନାଲି ବତି ଜଳିଲେ। ପ୍ରଶ୍ନ ନମ୍ବର 3, ଗ୍ରାମାଞ୍ଚଳ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କାହାର କାର୍ଯ୍ୟ? ଡାକ୍ତର, କମ୍ପାଉଣ୍ଡର, ସ୍ୱାସ୍ଥ୍ୟକର୍ମୀ, ନର୍ସ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଗ, ସ୍ୱାସ୍ଥ୍ୟକର୍ମୀ। ପ୍ରଶ୍ନ ନମ୍ବର 4, ବର୍ତ୍ତମାନ ଡାକଘରେ କେଉଁ କାର୍ଯ୍ୟ ହେଉନାହିଁ? ଅପସନ୍ରେ ଅଛି registry, money order, telegram, parcel. Option ଗ ହେବ ଏହାର ସଠିକ୍ ଆନ୍ସର୍, ଯାହାକି ଟେଲିଗ୍ରାମ। ପ୍ରଶ୍ନ ନମ୍ବର 5, ନିମ୍ନରେ ଥିବା ସେବା ମଧ୍ୟରୁ କେଉଁଟି ଅଲଗା? ହାବିଲଦାର, ଗ୍ରାମରକ୍ଷୀ, ଫରେଷ୍ଟର, ପୋଲିସ ଇନ୍ସପେକ୍ଟର। ଏହାର ରାଇଟ୍ ଆନ୍ସର୍ ହେଉଛି ଫରେଷ୍ଟର, ବନ୍ୟ ବିଭାଗର। ପ୍ରଶ୍ନ ନମ୍ବର 6, ମାଗଣା ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା କେତେ ବର୍ଷ ବୟସର ଶିଶୁମାନଙ୍କ ପାଇଁ ଶିକ୍ଷା ଅଧିକାର ଆଇନରେ ଅଛି? ଏହାର ଚାରୋଟି ଅପସନ୍ ଅଛି 0ରୁ 14 ବର୍ଷ, 5ରୁ 15 ବର୍ଷ, 3ରୁ 14 ବର୍ଷ, 6ରୁ 14 ବର୍ଷ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, 6ରୁ 14 ବର୍ଷ। ପ୍ରଶ୍ନ ନମ୍ବର 7, ଜନସଂଖ୍ୟା ବଢ଼ିଲେ କେଉଁଟି ଘଟିବ ନାହିଁ? ଅପସନ୍ରେ ଅଛି ଡାକ୍ତରଖାନାରେ ଅପେକ୍ଷା କରିବାକୁ ପଡ଼ିବ, ଖାଦ୍ୟର ଅଭାବ ଦେଖାଦେବ, ପରିବେଶ ନଷ୍ଟ ହେବ, ଲୋକମାନେ ଖୁସିରେ ରହିବେ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ଲୋକମାନେ ଖୁସିରେ ରହିବେ। ପ୍ରଶ୍ନ ନମ୍ବର 8, ଯେଉଁଠାରେ ପ୍ରଥମେ ସଭ୍ୟତା ଗଢ଼ି ଉଠିଥିଲା ତାହା ବର୍ତ୍ତମାନ କେଉଁ ଦେଶରେ? ଏହାର ଅପସନ୍ରେ ଅଛି ମହେଞ୍ଜୋଦାରୋ ଓ ହରପ୍ପା ଅଞ୍ଚଳ, ସିନ୍ଧୁ ନଦୀ କୂଳରେ, ପାକିସ୍ତାନ, ଭାରତ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଗ, ପାକିସ୍ତାନ। ପ୍ରଶ୍ନ ନମ୍ବର 9, ତୁମ ରାଜ୍ୟର ପଡ଼ୋଶୀ ରାଜ୍ୟ କେଉଁଟି ନୁହେଁ? ଛତିଶଗଡ଼, ଆସାମ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ଆସାମ। ପ୍ରଶ୍ନ ନମ୍ବର 10, ମାନଚିତ୍ର କାନ୍ଥରେ ଟଙ୍ଗାଇ ତା ଆଡ଼କୁ ମୁହଁ କରି ଠିଆ ହେଲେ ତୁମର ବାମ ହାତ ମାନଚିତ୍ରର କେଉଁ ଦିଗକୁ ସୂଚାଇବ? ଆମର ବାମ ହାତ ମାନଚିତ୍ରର ପଶ୍ଚିମ ଦିଗକୁ ସୂଚାଇବ। ତେଣୁ ଏହାର ଅପସନ୍ ଗ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 11, ନିମ୍ନ ସମ୍ପର୍କ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କ୍ଷୀର ଗୋପାଳକ, ଗାମୁଛା ତନ୍ତି, ଦା କୁମ୍ଭାର, ଚୌକି ବଢ଼େଇ। ଏହାର ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍, ଦା କୁମ୍ଭାର। କାରଣ ଦା କମାର ହେଇଥାନ୍ତା, କିନ୍ତୁ କୁମ୍ଭାର ଲେଖା ହେଇଛି। ପ୍ରଶ୍ନ ନମ୍ବର 12, କେତେ ବର୍ଷ ବୟସ ବା ତାହାଠାରୁ ଉର୍ଦ୍ଧ୍ୱ ହେଲେ ଜଣେ ବ୍ୟକ୍ତି ସାଧାରଣ ନିର୍ବାଚନରେ ନିଜର ମତଦାନ ପୂର୍ବକ ଭୋଟ ଦେଇପାରିବ? ଅପସନ୍ର ଖ ହେବ ଏହାର ସଠିକ୍ ଆନ୍ସର୍, 18 ବର୍ଷ। ପ୍ରଶ୍ନ ନମ୍ବର 13, ଫୋନ୍ ନମ୍ବର 108 କେଉଁ ସେବା ପାଇଁ ଉଦ୍ଦିଷ୍ଟ? ପୋଲିସ ସେବା, ଆମ୍ବୁଲାନ୍ସ ସେବା, ଦମକଳ ସେବା, ଅଦାଲତ ସେବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ଆମ୍ବୁଲାନ୍ସ ସେବା। ପ୍ରଶ୍ନ ନମ୍ବର 14, ଏମାନଙ୍କ ମଧ୍ୟରୁ କିଏ ଖାଦ୍ୟ ଖାଏ ନାହିଁ? ବିଲୁଆ, କଣ୍ଢେଇ, ହରିଣ, ଠେକୁଆ। କଣ୍ଢେଇ ହେଉଛି ନିର୍ଜୀବ, ତେଣୁ ଏହା ଖାଦ୍ୟ ଖାଏ ନାହିଁ। ଏହା ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 15, ଏମାନଙ୍କ ମଧ୍ୟରୁ କିଏ ଛୋଟରୁ ବଡ଼ ହୋଇପାରେ? ନଡ଼ିଆ ଗଛ, ବହି, ସ୍କେଲ, କଲମ। ନଡ଼ିଆ ଗଛ ସଜୀବ, ତେଣୁ ଏ ଛୋଟରୁ ବଡ଼ ହୋଇପାରେ। ଅପସନ୍ କ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 16, ନିମ୍ନଲିଖିତ ଲକ୍ଷଣ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାଣୀଠାରେ ନାହିଁ? ଖାଦ୍ୟ ଗ୍ରହଣ, ପ୍ରତିକ୍ରିୟା ପ୍ରକାଶ, ଖାଦ୍ୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳ ଗ୍ରହଣ, ବଂଶବୃଦ୍ଧି। ଖାଦ୍ୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳ ଗ୍ରହଣ, ଏହା ପ୍ରାଣୀଠାରେ ଏହି ଲକ୍ଷଣ ଦେଖାଯାଏ ନାହିଁ। ତେଣୁ ଅପସନ୍ ଗ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 17, କେଉଁଟି ପ୍ରାକୃତିକ ନୁହେଁ? ବାଲି, ଆମ୍ବ, ଇଟା, ଜଳ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ଇଟା, କାରଣ ଇଟା ହେଉଛି ଏକ କୃତ୍ରିମ ବସ୍ତୁ। ପ୍ରଶ୍ନ ନମ୍ବର 18, ଗଛ ତାର ଖାଦ୍ୟ କେଉଁ ଅଙ୍ଗରେ ପ୍ରସ୍ତୁତ କରେ? ଗଛ ତାର ଖାଦ୍ୟ ପତ୍ରରେ ପ୍ରସ୍ତୁତ କରେ। ସେଇଥିପାଇଁ ପତ୍ରକୁ ଗଛର ରୋଷେଇଶାଳ ବୋଲି କୁହାଯାଏ। ଅପସନ୍ କ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 19, କେଉଁଟି ଗୁଳ୍ମ ଅଟେ? କଖାରୁ, ପିଜୁଳି, ଧାନ, ପଣସ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଗ, ଧାନ। କେଉଁ ଗଛରେ ଶାଖା ନଥାଏ? ଆମ୍ବ, ନଡ଼ିଆ, ପିଜୁଳି, ପଣସ। ଅପସନ୍ ଖ ଏହାର ସଠିକ୍ ଆନ୍ସର୍, ନଡ଼ିଆ ଗଛର ଶାଖା ନଥାଏ। ପ୍ରଶ୍ନ ନମ୍ବର 21, ଆଖିକୁ ସୁସ୍ଥ ରଖିବାକୁ ହେଲେ କ'ଣ କରିବା? ଚୁନା ମାଛ ଖାଇବା, ଅତି ପାଖରେ ଟିଭି ଦେଖିବା, ଆଖିରେ ମଇଳା ପଡ଼ିଲେ ହାତରେ ଦଳିଦେବା, ଅତି ଉଜ୍ଜଳ ଆଲୋକ ପାଖରେ ପଢ଼ିବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ କ, ଚୁନା ମାଛ ଖାଇବା। କେଉଁ ଅଙ୍ଗରେ ଗଇ ଥାଏ? ଆଖି, କାନ, ଜିଭ, ନାକ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଖ, କାନ। ପ୍ରଶ୍ନ ନମ୍ବର 23, ଛାତି ଧକ୍ ଧକ୍ କାହାର ସ୍ପନ୍ଦନ? ପାକସ୍ଥଳୀ, ଫୁସଫୁସ, ହୃତ୍ପିଣ୍ଡ, ଧମନୀ। ହୃତ୍ପିଣ୍ଡର ସ୍ପନ୍ଦନରେ ଛାତି ଧକ୍ ଧକ୍ କରେ, ହୃତ୍ପିଣ୍ଡର ସ୍ପନ୍ଦନ। ତେଣୁ ଅପସନ୍ ଗ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 24, ନିଜ ଚାରିପଟେ ପୃଥିବୀ ଘୂର୍ଣ୍ଣନର ଦିଗ କେଉଁଟି? ପୃଥିବୀ ନିଜ ଚାରିପଟେ ପଶ୍ଚିମରୁ ପୂର୍ବ ଦିଗକୁ ଘୂରିଥାଏ। ତେଣୁ ଅପସନ୍ କ ହେବ ଏହାର ସଠିକ୍ ଆନ୍ସର୍। କେଉଁ ଉକ୍ତିଟି ଠିକ୍? ପୃଥିବୀ ନିଜ ଚାରିପଟେ ଘୁରୁଛି, ତେଣୁ ଦିନରାତି ହେଉଛି। ଅପସନ୍ ଖ, ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି, ତେଣୁ ଦିନରାତି ହେଉଛି। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ତେଣୁ ଦିନରାତି ହେଉଛି। ଚନ୍ଦ୍ରର ନିଜର ଆଲୋକ ଅଛି, ତେଣୁ ଆମେ ରାତିରେ ଦେଖୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ କ, ପୃଥିବୀ ନିଜ ଚାରିପଟେ ଘୁରୁଛି, ତେଣୁ ଦିନରାତି ହେଉଛି। ପୃଥିବୀ ନିଜ ଚାରିପଟେ ଘୁରିବାକୁ ଆବର୍ତ୍ତନ ଗତି କୁହାଯାଏ, ଯାହାଫଳରେ ଦିନରାତି ହୋଇଥାଏ। ଭିଡ଼ିଓଟିକୁ ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।